2024 ଠାରୁ ଆମ ଅନୁଷ୍ଠାନ ଏକ ସ୍ୱତନ୍ତ୍ର ସମ୍ମାନର ଆୟୋଜନ କରିଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦେବଦତ୍ତ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁପ୍ରଭା ମହାନ୍ତିଙ୍କର ନାମ ଅନୁସାରେ ସଙ୍ଗୀତ ଓ ନୃତ୍ୟରେ ପ୍ରଥମ ସୁପର ସିନିୟର ସ୍ଥାନ ଗ୍ରହଣ କରିଥିବା ଦୁଇ ଜଣଙ୍କୁ ଦେବବ୍ରତ ସମ୍ମାନରେ ସମ୍ମାନିତ କରାଯିବ। ଆଜି ସନ୍ଧ୍ୟାରେ ଆମେ ଯେଉଁ ଆଲୋଚନା ଚକ୍ରର ଆୟୋଜନ କରିଛୁ, ସେଥିରେ ଓଡ଼ିଶୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ଓ ସାହିତ୍ୟରେ ଗବେଷଣା କରି ପ୍ରତିଷ୍ଠା ଲାଭ କରିଥିବା ଗୁଣୀ ବ୍ୟକ୍ତିମାନଙ୍କୁ ଆମ ଗହଣରେ ଆମେ ପାଇଛୁ। ମୋର ଅନୁରୋଧ, ସମସ୍ତେ ଏହି ଆଲୋଚନା ଚକ୍ରକୁ ଉପସ୍ଥିତ ରହି ଶୁଣିବେ। ଆଜିର ଏହି କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ରର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବଦତ୍ତ ମହାନ୍ତି ଓ ଶ୍ରୀମତୀ ସୁପ୍ରଭା ମହାନ୍ତି, ଗବେଷକ ଶ୍ରୀ କୀର୍ତ୍ତନ ନାରାୟଣ ପାଢ଼ୀ ମହୋଦୟ, ଗୀତିକବି ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ମହୋଦୟ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି ସୁଶ୍ରୀ ମୀନାକ୍ଷୀ ବେହେରା, ଓଡ଼ିଶୀ ବାଦ୍ୟ ଗବେଷକ ଶ୍ରୀ ଜଗନ୍ନାଥ କୁଁୱର ମହୋଦୟ, ସଙ୍ଗୀତ ଶିଳ୍ପୀ ଶ୍ରୀମତୀ ସୌଦାମିନୀ ସାମନ୍ତରାୟ ମହୋଦୟା ଓ ଅନୁଷ୍ଠାନର ନିର୍ଦ୍ଦେଶିକା ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନୃତ୍ୟଗୁରୁ ଶ୍ରୀମତୀ ଇତିଶ୍ରୀ ମହାନ୍ତି ମହୋଦୟ। ବର୍ତ୍ତମାନ ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହେବା ପାଇଁ।
ॐ शान्ताकारं भुजगशयनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନାରାୟଣ ନମସ୍କୃତ୍ୟं ନରସ୍ୟ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟमुदीरये। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ तथैव नित्यं सकलकार्ये सुमाधव। झिल्ली झर्झरिका मृदङ्गपटः भेरी सशङ्खध्वनि वीणा डम्बरु मृदङ्ग महुरी घण्टरवो घर्घरे तम्बुराङ्कृत करताली काहळी ताल घोष एते वाद्य सुघोष सहितं कुर्वन्तु ते मङ्गलम्। आ गङ्गा तरङ्गा कमनीयं जटा कलापं गौरी निरन्तर विभूषिता वामभागे नारायण प्रिय मनाङ्ग मदाप हरं वाराणसी पुरपतिं भजे। विश्वनाथं विश्वनाथं विश्वनाथं। जट कट हसं भ्रमं भ्रमं निलिम्पनिर्झरि विलोल वीचिवल्लरि विराजमान मूर्धनि भगत् भगत् भगज्ज्वल ललाट पट पावके किशोर चन्द्रशेखर प्रति प्रतिक्षणं मम जयोतल्प बिभ्रभुज गमं सोहिनि गमं गम धुरकरलवालहाव्यवात् कलम्। ह्रीमिं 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 धन
ଏହାର ନୃତ୍ୟ ନିର୍ଦ୍ଦେଶନା କରିଛନ୍ତି ଗୁରୁ ଇତିଶ୍ରୀ ମହାନ୍ତି।
ଅନୁଷ୍ଠାନର କିଛି ଶିଳ୍ପୀ ଦଶାବତାର ପରିବେଷଣ କରିବେ, ତ ସମସ୍ତଙ୍କୁ ସ୍ୱାଗତ କରିବା।
दैत्या।
ଧିଡିତାଗଦି ଘନ ଧେଇ ଧିଡିତାଗଦି ଘନ ଧେଇ ଧିଡିତାଗଦି ଘନ ଧା ଧୀନା ଧିଟା ଧା ଧୀନା ଧିଟା ଧୀନା ଧିଟ ଧେ ରାମ ତା କିଟା ତକ ତା କା ତା ଗଦି ଘନ ଧେଇ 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 ତେଟ କତା ଗଦି ଘନ ତା ଧେଇ ତେଟ କତା ଗଦି ଘନ ତା ଧେଇ ତେଟ କତା ଗଦି ଘନ।
ତା ଦିଗି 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 ଦେ ତା ଦିଗି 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 ଦେ ତା ଦେ ଟା ଟା ଦେ ଟା ଟା ଦିଗି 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 ଦେ ଟା ଟା ଦେ ଟା ଟା ଦିଗି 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 ଦେ ଟା ଦିଗି ଦିଗି ଦେ ଟା ଦେ ଟା ଦିଗି ଦିଗି ଦେ ଟା ଦିଗି ଦିଗି ଦେ ଟା ଦେ ଦିଗି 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 ଦେ ଟା କା ଦେ ଟା କା ଦିଗି ଦିଗି ତା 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 ଦେ ଟା କା ଦେ ଟା କା ଦିଗି ଦିଗି ତା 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 ଦେ ଟା କା ଦେ ଟା କା ଦିଗି ଦିଗି।
କମଳ କରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁବୃନ୍ଦಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଧୃ ତକ ଧୃ ତକ ତକ ଧୃ ତକ ଧୃ ତକ ତା ଧୃ ତା ଧୃ ତା ଧୃ ତା ଧିତା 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 ତା ଧୃ ତା ଧୃ ତା ଧୃ ଧେ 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 ଧା ଧୃ ତା ଧୃ ତା ଧୃ ଧେ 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 ଧା ଧୃ ତା ଧୃ ତା ଧୃ ଧେ ଧେ ଧେ।
ଅନାୟାସେ ବିକ୍ରମଣେ ବଳିଂ ଅଦ୍ଭୁତ ବାମନ ବଦନ ଫନୀର ଜନିତ ଜନ ପାବନ କେଶବ ଭୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଧିଗିତା ଧିଗିତା ଧିଗି ଧିଗି ଧା ଧିଗି ଧିଗି ଧିତା ଧିଗି ଧିଗି ଧିତା ଧିଗି ଧିଗି ଧିତା ଧିଗି ଧିଗି ଧି ଧିଗି ଧିଗି ଧିତା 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 ଧି ଧିଗି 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 ଧିତା କ ଧିତା କ ଧିଗି ଧିଗି ଧା ଧିଗି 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 ଧିତା କ ଧିତା କ ଧିଗି ଧିଗି ଧା ଧିଗି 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 ଧିତା କ ଧିତା କ ଧିଗି ଧିଗି।
ପ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ନପୟସି ପୟସେ ସମିତಂ ଭବତାପಂ କେଶବଧୃତ ଶ୍ରୀ ଜୟଦେବ କାବେରୀ ମୁଦିତ ମୁଦାରಂ ଶୁଭଦं ସୁଖଦं ଭବସାରं କେଶବ ହୃଦ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଏବଂ ଆମର ସବୁ ଜୁନିୟର ସିନିୟର ସମସ୍ତ ଶିଳ୍ପୀମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ବର୍ତ୍ତମାନ ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଯେଉଁ ଗବେଷକମାନେ ଗବେଷଣା କରି ଏହାକୁ ଅତି ଉଚ୍ଚ ସ୍ତରକୁ ନେଇ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କ ମଧ୍ୟରେ ଗବେଷକ ଶ୍ରୀ କୀର୍ତ୍ତନ ନାରାୟଣ ପାଢ଼ୀ ଅନ୍ୟତମ ଅଟନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଆଲୋଚନା ଚକ୍ରକୁ ଆରମ୍ଭ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ଆମେ ଆଲୋଚନା ଚକ୍ରକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିବୁନି, ବହୁତ ସ୍ୱଳ୍ପ ସମୟ ମଧ୍ୟରେ ତାକୁ ସମାପ୍ତ କରିବୁ। ସମସ୍ତଙ୍କୁ ଅନୁରୋଧ ଟିକେ ଅପେକ୍ଷା କରିବେ ଧୈର୍ଯ୍ୟର ସହିତ, ତାପରେ ଆମେ ଆମ ପୁରସ୍କାର ବିତରଣ ଉତ୍ସବକୁ ଆଗକୁ ନେବା। ବର୍ତ୍ତମାନ।
ଜୟ ଜଗନ୍ନାଥ। ଶ୍ରୀମୟୀ ନୃତ୍ୟାନୁଷ୍ଠାନ ତରଫରୁ ଆୟୋଜିତ ଆଜିର ଏହି 28ତମ ପ୍ରତିଷ୍ଠା ଦିବସରେ ଅଂଶଗ୍ରହଣ କରିଥିବା ଅନୁଷ୍ଠାନର ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ, ଅନୁଷ୍ଠାନର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀଗଣ, ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୌଦାମିନୀ ସାମନ୍ତରାୟ, ବନ୍ଧୁ ବସନ୍ତ କୁମାର ଦାସ, ବିଖ୍ୟାତ ଓଡ଼ିଶୀ ନୃତ୍ୟାନୁଷ୍ଠାନ ସୁଶ୍ରୀ ମୀନାକ୍ଷୀ ବେହେରା ଏବଂ ଅନୁଷ୍ଠାନର ଗୁରୁ ଇତିଶ୍ରୀ ମହାନ୍ତି। ଆଜିକାର ଗୋଟେ ବଡ଼ କଥା ହେଉଛି ଯେ ଏହି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ସହିତ କିଛି ଆଲୋଚନା କରିବାର ବ୍ୟବସ୍ଥା କରାଯାଇଛି। ଆମେ ନୃତ୍ୟ ପ୍ରଦର୍ଶନରେ ଆମେ ଯେତେ ଉତ୍କର୍ଷ ସାଧନ କଲେ ମଧ୍ୟ, ସବୁବେଳେ ନହେଲେ ମଧ୍ୟ ମଝିରେ ମଝିରେ ଟିକେ ତାର ଶାସ୍ତ୍ର ଇତିହାସ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ସାରା ବିଶ୍ୱରେ ବିଖ୍ୟାତ ହେଇସାରିଲାଣି। ବହୁତ ଆଡ଼େ ଏମିତି ବି ମତ ମୁଁ ଶୁଣିବାକୁ ପାଉଛି ଯେ ସମସ୍ତ ପ୍ରକାରର ଶାସ୍ତ୍ରୀୟ ଧାରା ଠାରୁ ଓଡ଼ିଶୀ ସବୁଠାରୁ ସୁନ୍ଦର। କିନ୍ତୁ ଆମେ କ'ଣ କରୁଛନ୍ତି ନା, ବେଳେବେଳେ ଆମେ ଅତି ଖୁସି ହେଇଯାଇ ଆମେ ପାରଦର୍ଶିତା ହାସଲ କଲୁଣି ବୋଲି ଭାବି ବେଳେବେଳେ କେତୋଟି ଦିଗ ପ୍ରତି ଆମେ ଅବହେଳା କରିଦେଉଛନ୍ତି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଗୀତ, ବାଦ୍ୟ, ନୃତ୍ୟ। ସଂସ୍କୃତିର ମୁଖ୍ୟ ଉପାଦାନ ହେଉଛି ଗୀତ, ବାଦ୍ୟ, ନୃତ୍ୟ। ତାପରେ ଅନ୍ୟାନ୍ୟ ବିଷୟ ଆସିଥାଏ। ସେଥିରେ ଆମ ବହୁତ ପ୍ରାଚୀନ କାଳରୁ ବହୁତ ଉଚ୍ଚ ସ୍ତରରେ ଅଛନ୍ତି। ସେଇଥିପାଇଁ ଆଜି ଆମର ଭାଷା ଶାସ୍ତ୍ରୀୟ ହେଇଛି, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଇଛି, ଓଡ଼ିଶୀ ସଙ୍ଗୀତ ଓଡ଼ିଶାରେ ଶାସ୍ତ୍ରୀୟ, କିନ୍ତୁ ସର୍ବଭାରତୀୟ ସ୍ତରରେ ଶାସ୍ତ୍ରୀୟ ସ୍ୱୀକୃତି ପାଇନାହିଁ।
ଇଚ୍ଛା ହେଉଥିଲା ଆମେ ଏମିତି ଶୁଣୁଥାନ୍ତୁ। ମୋତେ ସ୍ପେଶିଆଲି ମୋତେ ତ ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ଜିନିଷ ଗୁଡ଼ା ସବୁ ସାର୍ କହିଲେ, ଯେମିତିକି କହିଲେ ଆମ ଓଡ଼ିଶାର ଜିନିଷ ଗୁଡ଼ାକୁ ବାହାର ରାଜ୍ୟ କହୁଛନ୍ତି ଆମର ସବୁ। କିଛି ଦିନ ପୂର୍ବରୁ ଯେମିତି ରସଗୋଲା ଏ ଜିନିଷଟା ହେଇଥିଲା, ଏବେ ଆମର କାଇ ଚଟନି ମୟୂରଭଞ୍ଜର ଜଷ୍ଟ ଅଳ୍ପ ଦିନ ପୂର୍ବରୁ ଆମକୁ GI tag ମିଳିଯାଇଛି। ମୟୂରଭଞ୍ଜରେ ଯେଉଁ କାଇ ପିମ୍ପୁଡ଼ି ଗୋଟେ ଆସେ, ତାର ଚଟନି ଆମକୁ ଓଡ଼ିଶାର GI tag ସେଟାକୁ ମିଳିଯାଇଛି। ତ ଆମେ ତା ପାଇଁ ବି ଗୋଟେ ଜୋରଦାର ତାଳି ଦେବା। ଏ ଅଳ୍ପ ଦିନ ତଳର କଥା ସେଇଟା। ଯାହା ହଉ, ବହୁତ ଭଲ ଆଲୋଚନା ସେଇଟା ଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୀତିକବି ଶ୍ରୀଯୁକ୍ତ ବସନ୍ତ ଦାସଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଶୁଭ ସନ୍ଧ୍ୟା। ଆଜିର ଏ ଅନୁଷ୍ଠାନଟି 28ତମ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି। କିନ୍ତୁ ମୁଁ ଜାଣିଛି ଏ ଅନୁଷ୍ଠାନଟି ତାର ପ୍ରାୟ 4 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏତିକ ସୂଚନା ଦେଉଛି। ମୁଁ ବର୍ତ୍ତମାନ ମଞ୍ଚାସୀନ ମୋର ବଡ଼ ଭାଇ ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ, ମଞ୍ଚାସୀନ ସୁଶ୍ରୀ ମୀନାକ୍ଷୀ ବେହେରା ଗୁରୁ, ମୋର ସାନ ଭଉଣୀ ସୌଦାମିନୀ ସାମନ୍ତରାୟ ଏବଂ ଏ ସନ୍ଧ୍ୟାର ଉପସ୍ଥିତ ସମସ୍ତ ନୃତ୍ୟ ପ୍ରେମୀଗଣ, ସମସ୍ତଙ୍କୁ ମୋର ଏ ସନ୍ଧ୍ୟାରେ ପ୍ରଣାମ। ନୃତ୍ୟ ସହିତ ସଙ୍ଗୀତ, ସଙ୍ଗୀତ ସହିତ ଜଡ଼ିତ ଗୀତ, ତେଣୁ ଗୀତର ସମ୍ପର୍କ ରହୁଛି ଯେହେତୁ ସଙ୍ଗୀତ ଏବଂ ନୃତ୍ୟ ସହିତ। ମୁଁ ଗୀତିକବି ହିସାବରେ, ମୁଁ ଆକାଶବାଣୀର ଗୀତିକାର, ତେଣୁ ଗୀତିକବି ହିସାବରେ ମୋତେ ଇତି କହିଥିଲେ ଯେ ଆପଣ ଗୀତି କବିତା ଉପରେ କିଛି କୁହନ୍ତୁ। କିନ୍ତୁ ଗୀତି କବିତା ତ କହିବାକୁ ଗଲେ ପ୍ରଥମେ ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀଙ୍କ ଗୀତି କବିତାର ବ୍ୟାକରଣ ପଢ଼ିବେ। କିନ୍ତୁ ଏତେ ପରିଶ୍ରମ କରି ସେ ଗୀତି କବିତାର ବ୍ୟାକରଣ ଲେଖିଛନ୍ତି, କିନ୍ତୁ ଗୀତି କବିତାର ବ୍ୟାକରଣ ପଢ଼ିଲେ ଆପଣ ଗୀତ ଲେଖିପାରିବେ ନାହିଁ। ଆପଣ ଧ୍ୟାନ ରହିବ ବ୍ୟାକରଣ ଆଡ଼କୁ। କେବଳ ନିଜର ସାଧନା ଭିତରେ ନିଜକୁ ପରିପୁଷ୍ଟ କରିବା ପାଇଁ, ନିଜକୁ ସଂଶୋଧିତ ସଂସ୍କାରିତ କରିବା ପାଇଁ ଗୀତି କବିତାର ବ୍ୟାକରଣ କିନ୍ତୁ ନିହାତି ପଢ଼ିବା ଦରକାର। ଆମର କୁହାଯାଏ ଗୀତି କବିତାର ପ୍ରାଣ ହେଉଛି ଶବ୍ଦ ବସାଣ, ଶବ୍ଦ ଭାବ। କିନ୍ତୁ ଶବ୍ଦ ସୃଷ୍ଟି ହୁଏ ସମ୍ଭବତଃ ଓଙ୍କାର ନାଦରୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଶ୍ରୀମତୀ ସୌଦାମିନୀ ସାମନ୍ତରାୟଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।
ତମ ଫାଉଣ୍ଡେସନ ଡେ ଏବଂ ସେମିନାରରେ ମୁଁ ମୋର ସମ୍ମୁଖରେ ବସିଥିବା ସମସ୍ତ ସତୀର୍ଥମାନଙ୍କୁ, ଛୋଟ ବଡ଼ ପିଲାମାନଙ୍କୁ ଇଂରାଜୀ ନବବର୍ଷ 2024ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମଞ୍ଚରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ କୀର୍ତ୍ତନ ନାରାୟଣ ପାଢ଼ୀ ଏବଂ ବଡ଼ ଭାଇ ବସନ୍ତ କୁମାର ଦାସ ଓ ଭଉଣୀ, ବଡ଼ ଭଉଣୀ ମୀନାକ୍ଷୀ ବେହେରା ଏବଂ ସାନ ଭଉଣୀ ଇତି ଭଉଣୀଙ୍କୁ ମୁଁ ମୋର ଯଥାମାନ୍ୟ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ମୋ କଥା କହିବା ପୂର୍ବରୁ ମୁଁ ମା ସରସ୍ୱତୀଙ୍କର ମୋର ଷଷ୍ଠ ଶ୍ରେଣୀରେ ଲେଖିଥିବା ଏକ ବନ୍ଦନା ଗାଇ ତାପରେ ମୋ କଥା ଆରମ୍ଭ କରିବି। ସରଗରୁ ପାରିଜାତ ଫୁଲ ତୋଳି ମାଲୋ, ତୋ ପାଦ ପୂଜିବି ଜନନୀ। ସରଗରୁ ପାରିଜାତ ଫୁଲ ତୋଳି ମାଲୋ, ତୋ ପାଦ ପୂଜିବି ଜନନୀ। ତୁହି ମା ଶାରଦା, ତୁହି ମା ବରଦା, ତୁହି ମା ଶାରଦା, ତୁହି ମା ବରଦା।
ଧନ୍ୟବାଦ। ବର୍ତ୍ତମାନ ମୁଁ ସୁଶ୍ରୀ ମୀନାକ୍ଷୀ ବେହେରାକୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଏବଂ ମୁଁ କହିଲି ମୋତେ ତମେ ସେମିନାରକୁ ଡାକିବନି, କିନ୍ତୁ ଓଡ଼ିଶୀ ନୃତ୍ୟ ଉପରେ ଯଦି କିଛି ନ କହୁଛି ମୁଁ ରହିପାରିବିନି। ଆକ୍ଚୁଆଲି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଯେଉଁମାନଙ୍କର ଅବଦାନ ଅଛି, ବୋଧେ ପିଲା କେହି ଜାଣୁନାହାନ୍ତି ସେମାନଙ୍କ ବିଷୟରେ, ସେମାନଙ୍କୁ ନିହାତି ଜାଣିବା ଦରକାର। ତାପରେ ଆମେ ଓଡ଼ିଶୀ ନୃତ୍ୟକୁ କ୍ଲାସିକାଲ କଲା ଶାସ୍ତ୍ରୀୟ ମାନ୍ୟତା ଯେତେବେଳେ ମିଳିଛି, କେମିତି ମିଳିଲା ସେ ପିଲା ତ କେହି ଜାଣୁନାହାନ୍ତି। ଆଉ ମୁଁ ତ ଆକ୍ଚୁଆଲି ଗବେଷକ ନୁହେଁ, ମୁଁ ଗୋଟେ ନୃତ୍ୟଶିଳ୍ପୀ। ମୁଁ କିଛି କିଛି ସଂଗ୍ରହ କରେ ଏବଂ ଜାଣିବାକୁ ଚାହେଁ ଯେ ଆମର ଯେତେବେଳେ ସ୍ୱାଧୀନତା ପାଇଲା, ଭାରତ ସ୍ୱାଧୀନ ହେଲା, ସେତେବେଳେ ଯେଉଁ ଯେଉଁ ନୃତ୍ୟ ଗୁଡ଼ାକ ଶାସ୍ତ୍ରୀୟ ନୃତ୍ୟ ମାନ୍ୟତା ଦିଆହେଲା, ସେତେବେଳେ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟକୁ ମାନ୍ୟତା ଦେବା ପୂର୍ବରୁ ଆମର ଡକ୍ଟର ମିନତୀ ମିଶ୍ର, ସଂଯୁକ୍ତା ପାଣିଗ୍ରାହୀ ଏବଂ ମାୟାଧର ରାଉତ ଯାଇଥିଲେ ଭରତନାଟ୍ୟମ ଶିଖିବା ପାଇଁ ଏବଂ ତାଙ୍କର ପ୍ରୋସିଜିଓର କେମିତି ଭରତନାଟ୍ୟମ ଶାସ୍ତ୍ରୀୟ ହେଇଛି ଏବଂ କେମିତି କଲେ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇପାରିବ, ସେମାନେ ସେଠୁ ଆସିକିରି ଓଡ଼ିଶୀ ନୃତ୍ୟକୁ ଆଦରିଲେ ଏବଂ ଓଡ଼ିଶୀ ନୃତ୍ୟର ଫର୍ମାଟକୁ ସେଟ୍ କଲେ ଏବଂ ସେଥିପାଇଁ ଗୋଟେ ଜୟନ୍ତିକା କରିଥିଲେ। ଜୟନ୍ତିକାରେ ସବୁ ଗୁରୁମାନେ ଏକାଠି ହେଇଥିଲେ। ଏକାଠି ଏମାନଙ୍କ ମାଧ୍ୟମରେ ଆକ୍ଚୁଆଲି ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି। ଏଇଟା ମୁଁ ହୃଦବୋଧ କରେ। ତେଣୁ ପିଲାମାନେ ନାଚୁଛନ୍ତି ସତ, ନୃତ୍ୟଶିଳ୍ପୀ ଯେତେବେଳେ ନୃତ୍ୟ କରିବାକୁ ହେଲେ କ'ଣ କ'ଣ ତାଙ୍କୁ ଦରକାର, ଆମ ବେଳରେ ଆମ ଗାର୍ଡ଼ିଆନ ମାନେ ଆକ୍ଚୁଆଲି ଜାଣୁନଥିଲେ ଯେ ଛୁଆଟା କ'ଣ ନାଚୁଛି। ବର୍ତ୍ତମାନ ଘରେ ଘରେ ଓଡ଼ିଶୀ ନାଚ ଲାଗିଛି ଏବଂ ଭାରତ କ'ଣ ଭାରତ ବାହାରେ ସମସ୍ତେ ଓଡ଼ିଶୀ ପାଇଁ ଆକୃଷ୍ଟ ହେଇଯାଉଛନ୍ତି ବା ଆସୁଛନ୍ତି, ଶିଖୁଛନ୍ତି ଏବଂ ଏଠୁ ଯାଇକି ସେଠି ବି ଶିଖଉଛନ୍ତି। ତେଣୁ ଓଡ଼ିଶୀ ନୃତ୍ୟଟା ଏପରି ଗୋଟେ ନୃତ୍ୟ ଯାହାକୁ ତୁମେ ଯଦି ନିଜେ ନିଜ ଭିତରେ ରଖିବ, ତାହେଲେ ତାର ବେସିକ୍ ଜିନିଷ ନିହାତି ଜାଣିବା ଦରକାର। ଓଡ଼ିଶୀ ନୃତ୍ୟ ପାଇଁ କ'ଣ କ'ଣ ଆବଶ୍ୟକତା ସେଟା ନ ଜାଣିକିରି ନୃତ୍ୟ କଲେ ନୃତ୍ୟର ଯେଉଁ ସୌନ୍ଦର୍ଯ୍ୟଟା ଆସିବା ଦରକାର ସେଟା ଆସିପାରୁନି। ଗୁରୁଙ୍କ ସହିତ ସହଯୋଗ ନ କଲେ, ସମୟ ନଦେଲେ ନୃତ୍ୟ କେମିତି ଭଲ ହେବ? ତେଣୁ ମୋର ସମସ୍ତଙ୍କୁ ଏବଂ ଅଭିଭାବକମାନଙ୍କୁ ନିହାତି ଅନୁରୋଧ କରିବି, ନାଚ ଶିଖାନ୍ତୁ, ଓଡ଼ିଶୀ ନାଚ ଶିଖାନ୍ତୁ ଏବଂ ନାଚକୁ କେମିତି ଫାଇନ୍ ରୂପରେ ଆଣିକିରି ଷ୍ଟେଜରେ ଠିଆ କରିବେ ସେଇଟା ବ୍ୟବସ୍ଥା କରିବେ। ମୁଁ ଆକ୍ଚୁଆଲି ଗବେଷକ ନୁହେଁ ଯେ ମୁଁ ବହୁତ କିଛି କହି ପକେଇବି ତାହା ନୁହେଁ, କେବଳ ନାଚ ଉପରେ କହିବି, ଭଙ୍ଗୀ କେମିତି କରାଯିବ, ତାଳ କେମିତି ଆସିବ, ନୃତ୍ୟ କଲେ ଅନ୍ୟକୁ କେମିତି ଇମ୍ପ୍ରେସ୍ ହେଇପାରିବେ, ସେମାନେ ଆମର ନିଜର ସଂସ୍କୃତି କେମିତି ଆସିପାରିବ ସେଟାକୁ ବଜେଇ ରଖିବେ। ଏଇଟା ମୁଁ ଆଡ଼ଭାଇସ୍ କରିବି ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ, ନିହାତି ସେମାନେ ଏଇ ଜିନିଷ ପ୍ରତି ନିଶ୍ଚିତ ଦୃଷ୍ଟି ରଖିବେ। ଯେହେତୁ ମୋତେ ଏଠି ମୁଁ କହିବି ବୋଲି ମନା କରୁଥିଲି, କିନ୍ତୁ ଯେହେତୁ ମୋତେ ଏଠି କହିବା ପାଇଁ ସୁଯୋଗ ଦେଇଥିବାରୁ ଇତିକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ କରୁଛି। ତାର ଏଇ ଯେଉଁ ଶ୍ରୀମୟ ଅନୁଷ୍ଠାନଟି କରି ଏଇ ଯେଉଁ ପ୍ରୟାସ ରଖିଛି ୟାକୁ ଆଗକୁ ନେବ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଯେଉଁ ଅନୁଷ୍ଠାନଟି ଯେଉଁ କଷ୍ଟ କରି ଗଢ଼ିଛି ୟାକୁ ଆଗକୁ ନେବା ପାଇଁ ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ।
ମୁଁ ଆମର ଅତି ପ୍ରିୟ ଶ୍ରୀମତୀ ଇତିଶ୍ରୀ ମହାନ୍ତିଙ୍କୁ ଅନୁରୋଧ କରିବି ତାଙ୍କର କିଛିଟା ବକ୍ତବ୍ୟ ରଖିବେ ସମସ୍ତଙ୍କ ସାମ୍ନାରେ।
ମୋର ଆଲୋଚନାର ବିଷୟବସ୍ତୁ ହେଉଛି ଓଡ଼ିଶୀ ନୃତ୍ୟରେ ଭୂମି ପ୍ରଣାମ। ମୀନାକ୍ଷୀ ଅପାଙ୍କୁ କହିବି ଟିକେ ଶୁଣିବେ।
ଆଜିର ମୋର ଆଲୋଚନାର ବିଷୟବସ୍ତୁ ହେଉଛି ଓଡ଼ିଶୀ ନୃତ୍ୟରେ ଭୂମି ପ୍ରଣାମ। ଭାରତରେ ଯେତେ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଅଛି, ସମସ୍ତ ଶାସ୍ତ୍ରୀୟ ନୃତ୍ୟରେ ନୃତ୍ୟ କରିବା ପୂର୍ବରୁ ଆମେ ଭୂମି ପ୍ରଣାମ କରିଥାଉ। ଏହାର ବିଧି ଭିନ୍ନ ଭିନ୍ନ ହେଲେ ମଧ୍ୟ ମୂଳ ଭାବ ହେଉଛି ଏକ। ତେବେ ଭୂମି ପ୍ରଣାମ ଆମେ କାହିଁକି କରିବା? ସାଧାରଣ କଥା, ଭୂମି ଆମର ମାତା ସଦୃଶ୍ୟ ଅଟେ। ତେଣୁ ଆମେ ଭୂମି ଉପରେ ପାଦ ବାଡ଼େଇ ନାଚିବା ଦ୍ୱାରା ତାକୁ କଷ୍ଟ ହେବ ଭାବି ଆମେ ଭୂମି ପ୍ରଣାମ କରିଥାଉ। ଯେଉଁ ପ୍ରଣାମ କରୁ ତାକୁ ଭୂମି ପ୍ରଣାମ କୁହାଯାଏ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟରେ ଭୂମି ପ୍ରଣାମ କରିବାର ଏକ ସ୍ୱତନ୍ତ୍ରତା ରହିଛି। ଏଠାରେ ଆଲୋଚନାର ପ୍ରସଙ୍ଗ ହେଉଛି ଏହାର ପ୍ରକୃତ ବିଧି କ'ଣ? ଆଜିର ଯୁବପିଢ଼ିମାନେ ନୃତ୍ୟ ଶିକ୍ଷା କଲାବେଳେ ସେମାନଙ୍କୁ ଏକ ସଠିକ୍ ମାର୍ଗଦର୍ଶନ କରାଇବା ଆମର କର୍ତ୍ତବ୍ୟ ଅଟେ ଓ ଏହା ସହିତ ଯେଉଁମାନେ ଏହାକୁ ଶିକ୍ଷା ଦେଉଛନ୍ତି ସେମାନେ ମଧ୍ୟ ସଠିକ୍ ଭାବେ ଏହାକୁ ଶିକ୍ଷା ଦେବା ଉଚିତ। ଏହି ଭୂମି ପ୍ରଣାମ କରିବାର ସମସ୍ତେ ପ୍ରତ୍ୟେକ ନୃତ୍ୟ ଗୁରୁ ବା ଯେଉଁମାନେ ଶିକ୍ଷା ଦେଉଛନ୍ତି ସେମାନେ ସମସ୍ତେ ଭୂମି ପ୍ରଣାମ ଅଲଗା ଅଲଗା ବିଧିରେ କରୁଛନ୍ତି। ଓଡ଼ିଶୀ ନୃତ୍ୟ ଉପରେ ଯେଉଁ କେତେକ ପୁରାତନ ପୁସ୍ତକ ଅଛି ତା ମଧ୍ୟରୁ ଓଡ଼ିଶୀ ନୃତ୍ୟ ପୁସ୍ତକରେ ଲେଖା ଅଛି ଯେ ଏହି ଭୂମି ପ୍ରଣାମକୁ ଉତ୍ଥାପନ ବା ଜାଗରଣ ନୃତ୍ୟ କୁହାଯାଏ।
ସବ୍ ଜୁନିୟର ସଙ୍ଗୀତ ସାନଭି ସାହୁ। ସମସ୍ତଙ୍କୁ ଅନୁରୋଧ କରିବି ଟିକେ କରତାଳି ଦେଇ ଛୋଟ ଶିଶୁ କୁନି ପ୍ରତିଭାମାନଙ୍କୁ ଟିକେ ଉତ୍ସାହିତ କରିବେ। Second prize Kritik Sial, Kritika Sial, Kritika Sial, second prize sub junior ସଙ୍ଗୀତ, Kritika Sial. Sub junior ସଙ୍ଗୀତ third Fiona Routray, Fiona Routray, Fiona Routray, Fiona Routray sub junior ସଙ୍ଗୀତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଫିଓନା ରାଉତରାୟ। ସବ୍ ଜୁନିୟର ଓଡ଼ିଶୀ ନୃତ୍ୟ ଫିଓନା ରାଉତରାୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। Again Fiona Routray, sub junior Odissi ନୃତ୍ୟ। ଗୋଟେ ଜୋରଦାର କରତାଳି ହେଇଯାଉ ଫିଓନା ରାଉତରାୟଙ୍କ ପାଇଁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଦ୍ୱିକା ମହାନ୍ତି, ସବ୍ ଜୁନିୟର ଓଡ଼ିଶୀ ନୃତ୍ୟ। ସବ୍ ଜୁନିୟର ଓଡ଼ିଶୀ ନୃତ୍ୟ ଅଦ୍ୱିକା ମହାନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆୟେଶା ଆରାଧ୍ୟା ଦାସ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆୟେଶା ଆରାଧ୍ୟା ଦାସ। ଜୁନିୟର ସଙ୍ଗୀତ ବିଭାଗ ପ୍ରୟାନ ଉତ୍ତରାୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରୟାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶୁଦ୍ଧା ମହାନ୍ତି। ପ୍ରଥମ ସ୍ଥାନ ଅଧିକାରୀ କରିଛନ୍ତି ପ୍ରୟାନ। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ରୟାନଙ୍କ ପାଇଁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶୁଦ୍ଧା ମହାନ୍ତି।
ବିଶୁଦ୍ଧା ମହାନ୍ତି। ଏଗେନ୍ ଜୁନିୟର ନୃତ୍ୟରେ ବିଶୁଦ୍ଧା ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁରଭିକା ପଣ୍ଡା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଶୁଦ୍ଧା ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶୀ ନୃତ୍ୟରେ ଜୁନିୟର ବିଭାଗ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁରଭିକା ପଣ୍ଡା। ସୁରଭିକା ପଣ୍ଡା ଆବସେଣ୍ଟ ଅଛନ୍ତି ବୋଧେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାନଭି ସାହୁ। ସାନଭି ସାହୁ। ଜୁନିୟର ଓଡ଼ିଶୀ ନୃତ୍ୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାନଭି ସାହୁ। ଗୋଟେ ଜୋରଦାର କରତାଳି ହେଇଯାଉ ସାନଭୀଙ୍କ ପାଇଁ। ସିନିୟର ସଙ୍ଗୀତ ବିଭାଗ ଜସ୍ମିନ ବକ୍ତିଆ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସିନିୟର ସଙ୍ଗୀତ ବିଭାଗ ଜସ୍ମିନ ବକ୍ତିଆ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ପଟ୍ଟନାୟକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ପଟ୍ଟନାୟକ। ବୋଧହୁଏ ସେ ଆମ ଗହଣରେ ନାହାନ୍ତି। ଓକେ, ସୁଶ୍ରୀ ପଟ୍ଟନାୟକ, ତାଙ୍କ ମା ଆସିଛନ୍ତି ତାଙ୍କ ପୁରସ୍କାର ନେବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ। ସିନିୟର ନୃତ୍ୟ ବିଭାଗ ଉପାସନା ଦାସ, ବିଦୁସ୍ମିତା ଦାସ, ପ୍ରିଥା ମହନ୍ତ। ଦ୍ୱିତୀୟ ସ୍ଥାନ ବିଦୁସ୍ମିତା ଦାସ। ତୃତୀୟ ସ୍ଥାନ ପ୍ରିଥା ମହନ୍ତ। ପ୍ରିଥା ମହାନ୍ତ। ପ୍ରିଥା ମହନ୍ତ। ସୁପର ସିନିୟର ସଙ୍ଗୀତ ବିଭାଗ। ସୁପର ସିନିୟର ସଙ୍ଗୀତ ବିଭାଗ ପଞ୍ଚାନନ ସାମନ୍ତରାୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଯେଉଁମାନେ ସୁପର ସିନିୟର ପାର୍ଟିସିପେଣ୍ଟ ଥିଲେ, ସେମାନେ ଯେଉଁମାନେ ନୃତ୍ୟ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଏଇ ବର୍ଷ ନୂତନ କରି ଆରମ୍ଭ ହୋଇଛି ଦେବପ୍ରଭା ସମ୍ମାନ, ଯାହାକି ଅନୁଷ୍ଠାନର ଯିଏ ଫାଉଣ୍ଡର ଦେବଦତ୍ତ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ସୁପ୍ରଭା ମହାନ୍ତିଙ୍କ ନାମ ଅନୁସାରେ ଦେବପ୍ରଭା ସମ୍ମାନରେ ସମ୍ମାନିତ କରାଯାଉଛି।
ସୁପର ସିନିୟର ସଙ୍ଗୀତ ପଞ୍ଚାନନ ସାମନ୍ତରାୟ ପ୍ରଥମ, ବିକ୍ରମ ସ୍ୱାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତରେ। ସୁପର ସିନିୟର ସଙ୍ଗୀତ ବିଭାଗ ବିକ୍ରମ ସ୍ୱାଇଁ। ସୁପର ସିନିୟର ନୃତ୍ୟ ଇତିଶ୍ରୀ ପ୍ରିୟଦର୍ଶିନୀ ସିଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଇତିଶ୍ରୀ ପ୍ରିୟଦର୍ଶିନୀ ସିଂ।
ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇତିଶ୍ରୀ ପ୍ରିୟଦର୍ଶିନୀ ସିଂ। ଅରପ୍ରିୟା ସ୍ୱାଇଁ ଦ୍ୱିତୀୟ। ଇତିଶ୍ରୀ ପ୍ରିୟଦର୍ଶିନୀ ସିଂଙ୍କୁ ବି ଦେବପ୍ରଭା ସମ୍ମାନରେ ସମ୍ମାନିତ କରାଯାଉଛି। ଗୋଟେ ଜୋରଦାର କରତାଳି ହେଇଯାଉ ଇତିଶ୍ରୀଙ୍କ ପାଇଁ। ଇତିଶ୍ରୀ ପ୍ରିୟଦର୍ଶିନୀ ସିଂ। ଅରପ୍ରିୟା ସ୍ୱାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁପର ସିନିୟର ନୃତ୍ୟ ବିଭାଗରେ। ଅରପ୍ରିୟା ସ୍ୱାଇଁ। ଅରପ୍ରିୟା ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ମହାକୁଡ଼। ଶୁଭସ୍ମିତା ମହାକୁଡ଼। ଶୁଭସ୍ମିତା ମହାକୁଡ଼ ସୁପର ସିନିୟର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆମର କିଛି କନସୋଲେସନ ପ୍ରାଇଜ ଅଛି, ଯେଉଁମାନେ ଅଛନ୍ତି ସେଇଥିରେ ପ୍ରତୀକ୍ଷା ଦାସ, ଅନ୍ନପୂର୍ଣ୍ଣା ବେହେରା, ନିୟତି ପ୍ରଧାନ, ନିତ୍ୟଶ୍ରୀ ନନ୍ଦିତା, ପୁନମ ସାହୁ। ପୁନମ ସାହୁ। ସମସ୍ତେ ଏକା ସାଙ୍ଗରେ ପଳେଇ ଆସନ୍ତୁ। ପ୍ରତୀକ୍ଷା ଦାସ, ଅନ୍ନପୂର୍ଣ୍ଣା ବେହେରା, ନିୟତି ପ୍ରଧାନ, ନିତ୍ୟଶ୍ରୀ ନନ୍ଦିତା, ପୁନମ ସାହୁ। ଗୋଟେ ଜୋର କରତାଳି ହେଇଯାଉ ସମସ୍ତଙ୍କ ପାଇଁ। ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ, ସମସ୍ତ ପ୍ରତିଯୋଗୀ ବୃନ୍ଦଙ୍କୁ ଯେଉଁମାନେ ସେଠି ପ୍ରାଇଜ୍ ପାଇଛନ୍ତି ଓ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
କଳାକାରମାନେ ଏଠି ଏକତ୍ରିତ ହେଇଛେ, ସେ କଳାକାରମାନଙ୍କ ଉପରେ ଗୋଟେ ସୁନ୍ଦର ଗୀତଟେ ମୁଁ ପରିବେଷଣ କରିବି। ତ ଚାଲ। ରଙ୍ଗ ନୁହେଁ ତୁମେ ଶିଳ୍ପୀର ଭାବ,
मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार चमन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। ऐ वतन ऐ वतन ऐ वतन, जाने मन जाने मन जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसकी मिट्टी से बने तेरे मेरे ये बदन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन, जीने का चलन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। अपने इस चमन को स्वर्ग हम बनाएंगे, कोना कोना अपने देश का सजाएंगे। जश्न होंगे जिंदगी के, होंगे सब मगन, होंगे सब मगन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। Thank you.
ବର୍ତ୍ତମାନ ମୁଁ ଶୁଭଶ୍ରୀ ଗଡ଼ନାୟକ ମ୍ୟାଡ଼ାମକୁ ଏଇ ପୁଷ୍ପଗୁଚ୍ଛଟି ଅର୍ପଣ କରିବାକୁ ଚାହୁଁଛି। ସେ ଆମ ଅନୁଷ୍ଠାନ ପାଇଁ ବହୁତ କିଛି କରିଛନ୍ତି।